ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 54ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 629ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 108 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଝାରସୁଗୁଡ଼ା କାଳୀ ମନ୍ଦିର ପାଖେ ଥିବାର ବିଦେଶୀ ମଦ ଦୁକାନକେ ଅଲଗା ଜାଗାନେ ଖୋଲାଯାଉ ବୋଲି ଅଲଗା ଅଲଗା ସଂଗଠନ ତରଫନୁ ଜିଲ୍ଲାପାଳକେ ଦାବିପତ୍ର ପ୍ରଦାନ କରାଯାଇଛେ। ଝାରସୁଗୁଡ଼ାର ନୂଆ ସରକାରୀ ଡାକ୍ତରଖାନା ରୋଡ ଏସ୍ପି ଅଫିସ ପାଖେ ଥିବାର ମୁକ୍ତେଶ୍ୱର ମନ୍ଦିରନେ ପ୍ରାୟ ସବୁ ପ୍ରକାର ସାପ ଦେଖବାରଟା ମିଲୁଛେ। କିନ୍ତୁ ଇ ସାପମାନେ କେବେ କାହାର କ୍ଷତି କରବାଟା ଆଜ ତକ୍ ଦେଖବାରକେ ନିହା ମିଲେ। ସେମାନେ ଧୀରେ ଧୀରେ ନିଜର ପ୍ରାକୃତିକ ପରିବେଶକେ ହରାବାର ଦ୍ୱାରା ଏଛେନ୍ ଲୋକମାନଙ୍କର ପରିବେଶ ଆଡ଼କେ ଆସବାରଟା ଦେଖବାରକେ ମିଲୁଛେ। ଆଜ୍ ସିଡିଏମ୍ଓ କହିଛନ୍ ଯେ କରୋନାର ଲକ୍ଷଣକେ ଯଦି ପହେଲା ଷ୍ଟେଜ୍ନୁ ଜାନିକିନା ଚିକିତ୍ସା କରାଯିବା ବେଲେ ଇଟା ବେଶୀ ଲୋକମାନକେ ସଂକ୍ରମିତ ନି ହୁଏ ଆଉ ତାର ମୃତ୍ୟୁ ସଂଖ୍ୟା ବି କମିଯାଇ ପାରବା। ସେଥିର୍ଲାଗି ଜିଲ୍ଲାର ସବୁ ଟିମ୍ ମାନେ ମିଶିକିନା ଘରେ ଘରେ ବୁଲିକିନା ଲୋକମାନଙ୍କର ସର୍ଭେ କରୁଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳନେ ଆଜ ସକାଲେ ଦୁର୍ଘଟଣାଥି ଜଣେ ଅଜଣା ବ୍ୟକ୍ତି ଆହତ ହେଇକିନା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି ହେଇଛନ୍। ଆହତ ହେବାର ଦ୍ୱାରା ଲୋକ ଜଣକ ନିଜର ପରିଚୟ ବି ଦେଇ ନି ପାରବାର। ଆହତ ବ୍ୟକ୍ତିକେ ପୋଲିସ ଉଦ୍ଧାର କରିକିନା ଡିଏଚ୍ଏଚ୍ ହସ୍ପିଟାଲନେ ଭର୍ତ୍ତି କରିଛନ୍। ଏଛେନ୍ ତକ୍ ଆହତ ବ୍ୟକ୍ତିର ପରିଚୟ ନିହା ମିଲେ ବୋଲି ସୂଚନା ମିଲିଛେ। ନାଇ ସମାଜ ଶାଖା ତରଫନୁ ଜିଲ୍ଲାପାଳ ଜରିଆଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଗୁଟେ ଦାବିପତ୍ର ପ୍ରଦାନ କରାଯାଇଛେ। ବହୁତ ଦିନୁ କରୋନା ଲାଗି ସେଲୁନ୍ ଆଉ ପାର୍ଲର ବନ୍ଦ ଥିବାନୁ ଇ କାମଥି ନିୟୋଜିତ ଥିବା ଲୋକମାନଙ୍କର ଆର୍ଥିକ ସମସ୍ୟା ହେଉଛେ ବୋଲି ଦାବିପତ୍ରଥି କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ବିଜେପି ତରଫନୁ ମଙ୍ଗଳବାର ଦିନର 12 ବଜେ ଚାଷୀମାନଙ୍କର ସମସ୍ୟାକେ ନେଇକିନା ଜିଲ୍ଲାପାଳକେ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଶାଖା କୃଷକ ମୋର୍ଚ୍ଚା ତରଫନୁ ଜିଲ୍ଲାର ବିଜେପି ସଭାପତି ମଙ୍ଗଲ ସାହୁର ନେତୃତ୍ୱ ଥି ଜିଲ୍ଲାପାଳ ସରୋଜ କୁମାର ସାମଲକେ ରବି ଋତୁ ଥି ଧାନ ଘିନବାର ବିକବାର ବ୍ୟାପକ ବ୍ୟବସ୍ଥା, ଅଦିନିଆ ବର୍ଷା ଲାଗି ଚାଷୀମାନଙ୍କର ଫସଲ ଖରାପ, ଇ ସବୁ ସମସ୍ୟା ଲାଗି ଜିଲ୍ଲାପାଳକେ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାନେ 9, 10 ଆଉ 11 ତାରିଖ ବହୁତ ଜୋର ବର୍ଷା ହେବାର ସାଙ୍ଗେ ଘଡ଼ଘଡ଼ି ହେବା ବୋଲି ୟେଲୋ ୱାର୍ଣ୍ଣିଂ ଦ୍ୱାରା ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାନେ ଚଲିଥିବା ଲକଡାଉନ, ସଟଡାଉନ ଆଉ ନାଇଟ୍ କର୍ଫ୍ୟୁର ଫାଇଦା ଉଠେଇକିନା ମଦ ମାଫିଆମାନଙ୍କର କାମ ବଢ଼ବାର୍ଥି ଲାଗିଛେ। ଦିନ ବେଲେ ପୋଲିସମାନେ ରାସ୍ତାମାନକେ ଡ୍ୟୁଟି କରୁଥିବାର ଦ୍ୱାରା ରାତିର ସମୟଥି ତାର ସୁଯୋଗ ନେଇକିନା ଜଙ୍ଗଲନେ ନିଜେ ବନେଇଥିବାର ବିଦେଶୀ ମଦକେ ବିନା ବାଧାଥି ଝାରସୁଗୁଡ଼ା ସହରର ଗଲି କନ୍ଦିଥି ଚଲୁଥିବାର ଭାଟିକେ ପହଞ୍ଚା ଯାଉଛେ। ଇ ବିଷୟକେ ନେଇକିନା ଝାରସୁଗୁଡ଼ା ପୋଲିସ କେତେଟା ଜାଗାନେ ଚଢ଼ାଉ କରିଥିବାର ବେଲକେ ଅବକାରୀ ବିଭାଗ ଏଖେନ୍ ତକ୍ ଚୁପ୍ ଅଛନ୍। ଇଟା ଦେଖିକିନା ଲୋକମାନଙ୍କର ମନେ ପ୍ରତିକ୍ରିୟା ପ୍ରକାଶ ପାଇଛେ। ତାଲପଟିଆ ଇବ୍ ଘାଟନୁ ବାଇଲ ଚୋରି କରିକିନା ଚାଲାନ ହେଉଥିବାର ସମୟଥି ଚଢ଼ାଉ କରିକିନା 2 ଲାଖ ଟଙ୍କା ଜରିମାନା ଆଦାୟ କରିଛନ୍ ତହସିଲଦାର। ଝାରସୁଗୁଡ଼ା ଏକାତାଲିନେ ଥିବାର ଇକୋ ପାର୍କନେ ଆଜନୁ ବୃକ୍ଷରୋପଣ କାମ ଆରମ୍ଭ କରାଯାଇଛେ ବୋଲି ଝାରସୁଗୁଡ଼ାର ଡିଏଫ୍ଓ ତରଫନୁ ଟ୍ୱିଟ୍ ଦ୍ୱାରା ସୂଚନା ମିଲିଛେ।
Glasses during lockdown? Don't worry, we are here for you. Now opens Lifestyle Optics. Home delivery facilities available.